ମୋର୍ ନାଁ ପଦ୍ମଲୋଚନ ବରିହା, ମୋର୍ ଗାଁ ହେଉଛି ସର୍ଗିପାଲି, ପୋଷ୍ଟ ମହରାପଦର। ଆଗ 26 ତାରିଖରୁ ଆମେ BDO ସାର୍କୁ FIR ଦେଇଥିନୁ। ବାନ୍ଧନ ବାହିଲି ଗୋଟେ କେନାଲ କାମଟେ ହେଇଥିଲା, ସେ କେନାଲ କାମ କରି ଯାଇଥିନୁ। ଆମେ କେତେ ବୋଲସନ୍ ଲେବର ମନକେ ଗାଁ ସାଥୀ ମାନେ, ତମେ ଦୁଇ ଜଣ ହେଲେ ଏକ ଦୁଇ ଜଣର ଆକାଉଣ୍ଟରେ ପଡ଼ବା ପଇସା, ନି ହେଲେ ତମର ଥି ନି ପଡ଼େ। ଜଣେ ଘରେ ବସିଥିସି, ସେ କବାର୍ ବି କରି ନି ଯାଏ, ତାର୍ ମେହେଜି କୁଟୁମ୍ ସବକର ନାଁରେ 20,000 30,000 ଲେଖାନ୍ ପଡ଼ୁଛି। ହେଥିର୍ଲାଗି ଆମେ ଗାଁ ସାଥୀ ସରପଞ୍ଚ କେନ୍ ଦିନେ ମ୍ୟାଟ୍ ନାପି ଯାଏସି ଗାଁ ଦିନ ତକ୍।
ତ କାଣା ହେଲା, ପଇସା ନି ପାଇଲେ ଯେତେବେଳେ?
ମୁଇଁ କାମ କରିଛେ, 2100 ଟଙ୍କା ମାତ୍ର ପେଇଛେ, ଆର୍ ବାକି କାଣା କଲା କାଣା ନି କଲା, ହେଥିର୍ ଲାଗି ଆମେ ହେଦିନ BDO ସାର୍କେ ବି ଜଣେଇଥିନୁ। ହେଥିର୍ ଲାଗି ଆଜି ନି ଶୁଣଲା ଯେତେବେଳେ BDO କି ଆସିକରି ଆମେ ସବକେ ତ ଆଗକେ ବି ଦେଇଛୁଁ FIR ମାନେ, ଆସିକରି ଆନ୍ଦୋଳନରେ ଆମେ ବାହାରି କରି ଇନ ଧାରଣା ଦଉଛୁଁ।
ତ ଏଇ ଯେନ୍ ଭଙ୍ଗାରୁଜା ହେଇଛି, ଏଇଟା ପନ୍ଥା?
ହଁ, ପିଲାମାନେ ତ ଗୁଟେ ଅଛନ୍, ସେଟା ଛେବଲା ହସା ହେଇକରି ତ ହେବା ଏକା ଟେନସନ୍ରେ ଏକା। କିଏ ଗୁଟେ ପିଲା ସବୁ ଶହ ଶହ ପିଲା ଅଛନ୍, କାହାକେ କିଏ ମନା କରିପାରବା?
କାଣା ଆପଣ ଦାବି ବର୍ତ୍ତମାନ?
ଆମର୍ ଦାବି ଗାଁ ସାଥୀ, ସରପଞ୍ଚ, JRS ଇମାନେ ଯେନ୍ ମାନେ ଅଛନ୍, ଇମନକେ ଇ ପୁରା ଅଲଗେ ଦିଆହେଲା, ଆମେ ଇ ଦାବି ପୂରଣ ହେଲା ଆମେ ଇ ଧାରଣାରୁ ଓହରିମୁ।
ହଁ, ମୁଁ ତହସିଲଦାର ଖପ୍ରାଖୋଲ। ହଁ, ତାଙ୍କ ଶ୍ରମିକ ଅସନ୍ତୋଷ ଅଛି, ଆମେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସେମାନେ ରାସ୍ତା ଉପରେ ବସିଛନ୍ତି, ରାସ୍ତାର ଅବରୋଧଟା କେମିତି ହଟିବ ତାଙ୍କ ସହିତ ଆଲୋଚନା ଚାଲିଛି। ଆଉ ଯେହେତୁ ସେମାନେ ଉତ୍ତ୍ୟକ୍ତ ହୋଇ ବିଡ଼ିଓଙ୍କର ଚେମ୍ବରଟାକୁ ଭଙ୍ଗାରୁଜା କରିଦେଲେ, ସେ ଉତ୍ତ୍ୟକ୍ତ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ସମାଧାନର ବାଟ ଆମେ ଖୋଜୁଛୁ, କେମିତି ହେବ, ତାଙ୍କୁ ରାସ୍ତାରୁ କେମିତି ହଟାଯିବ ଆଉ ଯାତାୟାତରେ କେମିତି ଅସୁବିଧା ନ ହେବ, ସେ ଚେଷ୍ଟା ଚାଲିଛି।
କ'ଣ ପାଇଁ ସେମାନେ ଆସିଥିଲେ ସାର୍?
ତାଙ୍କର କ'ଣ ଶ୍ରମିକମାନଙ୍କର ପାଉଣା କ'ଣ ପାଇନାହାନ୍ତି, ସେ ଭିତରେ ତାଙ୍କର ଅଭିଯୋଗ ଅଛି।